ଜଗନ୍ନାଥ ମହାପ୍ରଭୁଙ୍କର ତ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସେ କ'ଣ ଫଳ ପାଇବେ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣ ଜାଣିଛନ୍ତି, ଗ୍ରହ ଚଳନକୁ ନେଇ ସମସ୍ତଙ୍କର ଚିନ୍ତା ନିଶ୍ଚିତ ଭାବରେ ଦୁଇଗୁଣା ବଢ଼ିଯାଇଥାଏ। କେଉଁ ରାଶି ପାଇଁ ଭଲ ହୁଏ, କେଉଁ ରାଶି ପାଇଁ ଖରାପ ହୁଏ। ଆଗକୁ ଆସୁଛି ଭୁବନ ବିଧିତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ଯଦି ଆମେ ଆଲୋଚନା କରିବା, ଜଗନ୍ନାଥ ମହାପ୍ରଭୁଙ୍କର ତ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସେ କ'ଣ ଫଳ ପାଇବେ ଏବଂ ତା ଭିତରେ ମଧ୍ୟ ଆପଣମାନଙ୍କର ରାଶି କେଉଁ ରାଶି ପାଇଁ ଭଲ ହେବ, କେଉଁ ରାଶି ପାଇଁ ଯେଉଁଟାକି ଖରାପ ହେବ, ଏ ବିଷୟରେ ଯଦି ଆଲୋଚନା କରିବା, ତାହେଲେ କାଳଚକ୍ରର 12ଟି ରାଶି ଭିତରୁ ପ୍ରଥମ ରାଶି ମେଷ ରାଶି ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ଶୁଭକାରକ ଅଛି ରଥଯାତ୍ରା। ଚନ୍ଦ୍ରଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କର ସ୍ଥିତି ଏହି ମେଷ ରାଶି ପାଇଁ ଅତ୍ୟନ୍ତ ମଙ୍ଗଳମୟ ଏବଂ ତତ୍ସହିତ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ଆପଣଙ୍କର ବିଶେଷ କରି ମକର ରାଶି, ଏଇତକ ରାଶି ପାଇଁ ଆପଣଙ୍କର ରଥଯାତ୍ରାର ସମସ୍ତ ମୁହୂର୍ତ୍ତ ମଙ୍ଗଳମୟ ଅଛି ଏବଂ ଯେଉଁ ଅନ୍ୟ ରାଶିମାନେ ବାକି ରହିଲେ ସେମାନଙ୍କ ପାଇଁ ନିତାନ୍ତ ପ୍ରତିକାରର ଆବଶ୍ୟକତା ଅଛି। ଆଉ ପ୍ରତିକାର ସ୍ୱରୂପ ଯେଉଁ ରାଶିମାନଙ୍କର ପକ୍ଷେ କେବଳ ମେଷ, ମିଥୁନ, କନ୍ୟା ଏବଂ ଯେଉଁଟାକି ମକର ରାଶିକୁ ଛାଡ଼ିଦେଲେ ଅନ୍ୟ ବା ବିଛା ରାଶିକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ରାଶିମାନେ ରହିଲେ, ତ ସେମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ସେମାନେ ରଥଯାତ୍ରାରେ ପବିତ୍ର ଘୋଷଯାତ୍ରା ଦିନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଳା ତୁଳସୀ ଏବଂ ଘିଅ ଦୀପ, ଶୁଦ୍ଧ ଗୁଆ ଘିଅର ଦୀପ ଦାନ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ରାଶି ପାଇଁ ମଙ୍ଗଳମୟ ହେବ। ଆପଣ ଦୁଇ ପାଦ ଆଗକୁ ଯିବା ପାଇଁ ମଧ୍ୟ ସୁଯୋଗ ପାଇବେ। ପ୍ରଭୁ ଜଗତନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।